ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳ ଓ ଓଲୁଅର ଚାହିଦା ଆମ ରାଜ୍ୟରେ ଅଧିକ। ତେଣୁ ଆଗକୁ ଏପରି ଚାହିଦାକୁ ଲକ୍ଷ୍ୟରେ ରଖି କନ୍ଦ ଜାତୀୟ ପରିବାଗୁଡ଼ିକର ଚାଷ ପ୍ରତି ଚାଷୀମାନେ ମନ ବଳାଇଲେଣି। ଯଦି ଲକ୍ଷ୍ୟ ଏଇଆ, ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ କୌଶଳ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏହି ସମୟରେ ଓଲୁଅ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରିପାରିବା, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଚାଷୀମାନେ ଆମର ଦେଖିବେ, ବର୍ତ୍ତମାନ କନ୍ଦଜାତୀୟ ଫସଲର ଗୁରୁତ୍ୱ ଦିଆଯାଉଛି। କନ୍ଦଜାତୀୟ ଫସଲ ଭିତରେ ଆମର ଯେମିତି ଓଲୁଅ, ସାରୁ, କନ୍ଦମୂଳ, କିନ୍ତୁ ଆମର ଏଠି ଓଲୁଅ ଚାଷର ଚାହିଦା ବେଶୀ ରହିଛି ଏବଂ ଓଲୁଅ ଚାଷ କରିକିରି ଚାଷୀ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏହାର ମାର୍କେଟିଂ ପାଇଁ ବି ଆମର କିଣା ବିକା ଯେଉଁଟା କରୁଛନ୍ତି ଚାଷୀ, ତାଙ୍କର ଅସୁବିଧା ସମ୍ମୁଖୀନ ହେଉନାହାନ୍ତି। ତେଣୁ ଓଲୁଅ ଚାଷରେ ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଲାଭଜନକ ଫସଲ। ଆଉ କନ୍ଦଜାତୀୟ ଫସଲ ଭିତରେ ଆମେ ଓଲୁଅ ଚାଷଟାକୁ ମୁଖ୍ୟ ବ୍ୟବସାୟିକ ଭିତ୍ତିରେ ଆମେ କରିପାରିବା। ତେଣୁ ଏଇ ଚାଷ କେମିତି କଲେ ଆମେ ଲାଭଜନକ ଭାବରେ କରିପାରିବା, ସେଇ ବିଷୟରେ ଆମେ ଟିକେ ଆଜି ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିବା। ଏଇ ଫସଲ ସାଧାରଣତଃ ଆମେ ଜାଣିଥିବେ ଆପଣ, ଆମେ ଏପ୍ରିଲ ମେ ମାସରୁ ଆମେ ଏଇ ଫସଲକୁ ଆରମ୍ଭ କରିଥାଉ। ଏଇ ଓଲୁଅ ଚାଷ କରିବାକୁ ହେଲେ ଆମେ ପ୍ରଥମେ ହେଲା ଭଲ ବିହନ ଦରକାର। ଯଦି ଭଲ ବିହନ ଆପଣ ପାଇବେ, ଭଲ ବିହନ ଲଗେଇବେ, ତାହେଲେ ଆମର ଭଲ ଫସଲକୁ ଆମେ ଆଶା ରଖିବା। ତେଣୁ ଭଲ ବିହନ ବିଷୟରେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଆମେ ଚାଷୀଙ୍କୁ ଆମର ଭଲ ବିହନ ଯୋଗାଉଛୁ ଏବଂ ଆମର ଏଇଠି ଦେଖିବେ, ଆମର ପରିସର କେବିକେ ପରିସର ଭିତରେ ଆମର ଓଲୁଅ ଚାଷ ବି କରାଯାଉଛି, ବୈଜ୍ଞାନିକ ପଦ୍ଧତିରେ ଓଲୁଅ ଚାଷ କରାଯାଉଛି ଏବଂ ଏହାର ବିହନକୁ ଆମେ ରଖିକି ଚାଷୀମାନଙ୍କୁ ଯୋଗାଇ ପାରୁଛୁ। ଭଲ ବିହନ ଭିତରେ ଆମର ଗଜେନ୍ଦ୍ର ଭେରାଇଟି ଗୋଟେ ଭଲ କିସମ ଅଛି। ଆଉ ଗୋଟେ କିସମ ହେଉଛି ଆମର ଶ୍ରୀ ପଦ୍ମା। ଏଇ ଦୁଇଟି କିସମ ଆମେ ଭଲ ରେଜଲ୍ଟ ଆସୁଛି ଏବଂ ଭଲ ଅମଳ ବି ପାଉଛନ୍ତି। ତେଣୁ ଆମେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କିନ୍ତୁ ଆମେ ଗଜେନ୍ଦ୍ର ଭେରାଇଟିଟାକୁ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ସେଇ ଯେଉଁ କର୍ମଟା ରହୁଛି, ସେ କର୍ମକୁ ଆପଣ ପିଟ୍ ପିଛା ଆମକୁ 500 ଗ୍ରାମ ଦରକାର ସେଇ କର୍ମ। ଆଉ ସେଇଟାକୁ ଯଦି ବଡ଼ ଆପଣଙ୍କର ଥିବ, ତାହେଲେ ତାକୁ କାଟିକିରି ଆପଣ ତାକୁ 500 ଗ୍ରାମ ଲେଖେ କରନ୍ତୁ। ଏବଂ 500 ଗ୍ରାମ କଲା ପରେ ଆମେ ତାକୁ କ'ଣ କରିବା, ଗୋବର ଟିକେ କଞ୍ଚା ଗୋବର ନେବେ ଏବଂ ସେଥିରେ ପାଣି ଟିକେ ମିଶେଇକି ଗୋଟେ ସ୍ଲରି ତିଆରି କରିବେ। ସେଥିରେ ଟିକେ ଆପଣ ଯଦି କାର୍ବାଡିଜିମ୍ 2 ଗ୍ରାମ 1 ଲିଟର ପିଛା ହିସାବରେ ଆପଣ କାର୍ବାଡିଜିମ୍ ମିଶେଇ ଦିଅନ୍ତୁ। ତାକୁ କରିକି ଗୋଳା ଗୋଳି କରିସାରିଲା ପରେ ଆମେ ଯେଉଁ ଓଲୁଅ ଖଣ୍ଡ ଗୁଡ଼ିକ କାଟିଥିବା, ତାକୁ ସେଥିରେ ଭିଜେଇ ଦିଅନ୍ତୁ 15-20 ମିନିଟ୍। ତାକୁ ତାପରେ ଭିଜିଗଲା ପରେ ତାର ସେ ଯେଉଁ କର୍ମ ଗୁଡ଼ାକ ଆମେ କାଟିଥିବା, ତା ଉପରେ ଗୋଟେ ଗୋବର ସ୍ଲରିର ଗୋଟେ ଆବରଣ ସୃଷ୍ଟି ହେଇଯାଏ ଏବଂ ତାକୁ ବାହାର କରିକି ଆମେ ଛାଇ ଜାଗାରେ ଶୁଖେଇଦେବା। ସେଟା ଶୁଖିଗଲା ପରେ ଆମେ ସେ ପିଟ୍ରେ ଗାତ ଯେଉଁ ଖୋଳିଥିବା, ସେଥିରେ ଗୋବର ଖତ ଦେଇକିରି ଆମେ ତାକୁ ଲଗେଇବା। ଜମିଟିକୁ ଭଲ ଭାବରେ ତାକୁ ସମତଳ କରନ୍ତୁ ଏବଂ ତା ସହିତ ଆମେ ଯେଉଁ ଦୂରତା ରଖିବା ଗୋଟେ ଲାଇନକୁ ଆଉ ଗୋଟେ ଲାଇନ 90 ସେଣ୍ଟିମିଟର ଏବଂ ଗଛକୁ ଗଛ ଆମେ 45 ସେଣ୍ଟିମିଟର। ଏବଂ ଗଛ ଯେଉଁଠି ଆମେ ଲଗେଇବା, ସେଇ ଜାଗାରେ ଗାତ କରି ସେଥିରେ ଆପଣଙ୍କର ହେଉଛି ଗୋବର ଖତ 2 କେଜି ଲେଖେ ଗୋଟେ ଗୋଟେ ପିଟ୍ ପିଛା ଦିଅନ୍ତୁ। ଯଦି ଆପଣଙ୍କର କିଛି ଜାଣିଥିବେ, ଯଦି ରୋଗ ପୋକ କିଛି ସମ୍ଭାବନା ଅଛି, ତାହେଲେ ସେଇ ଗାତରେ ଆପଣ ଟିକେ ନିମ ପିଡ଼ିଆ ବି ଦିଅନ୍ତୁ। ନିମ ପିଡ଼ିଆ ଦେଇକରି ଆପଣ ଏଇ ଖଣ୍ଡ ଗୁଡ଼ିକ ଲଗେଇବେ ଏବଂ ଲଗେଇଲାର ଦେଖିବେ ଆପଣ ସାଧାରଣତଃ ଆମର 20ରୁ 30 ଦିନ ଲାଗିଯାଏ ତାର ଗଜା ବାହାରିବାକୁ। ଏବଂ ଗଜା ବାହାରିଲା ପରେ ଆମେ ଟିକେ ଆଉ ଟିକେ କୋଡ଼ା ଖୋସା କରିକିରି ଆମେ ତା ମୂଳକୁ ମୂଳକୁ ମାଟି ଦେବା, ହୁଡ଼ା ଟେକିଦେବା। ଏବଂ ଏଇ ଯେଉଁ ଏଇଟା ଗୋଟେ ସାଧାରଣତଃ ଆମର ବର୍ଷା ଦିନିଆ ଏଇ ଓଲୁଅ ଚାଷ କରାଯାଏ। ତେଣୁ ଜଳର ଆମର ଜଳ ପରିଚାଳନା କରିବା ବିଶେଷ ଦରକାର ପଡ଼ିନଥାଏ। କିନ୍ତୁ ପାଣି ଜମି ରହିଲେ, ଜମିରେ ଯଦି ପାଣି ଜମି ରହିବ, ତାହେଲେ ଏଇ ଯେଉଁ କର୍ମ ଗୁଡ଼ାକ ଆମେ ଲଗେଇଥିବା ସେଗୁଡ଼ାକ ପଚିଯାଏ। ତେଣୁ ବର୍ଷା ଦିନେ ସାଧାରଣତଃ ବର୍ଷା ହେଇଗଲେ, ଯଦି ଅତ୍ୟଧିକ ବର୍ଷା ହେଉଛି, ତାହେଲେ ଜମିରୁ ଜଳ ନିଷ୍କାସନ କରିବା ପାଇଁ ଆପଣ ବ୍ୟବସ୍ଥା କରିବା ଦରକାର। ଆଉ ସେଥିରେ ଯେମିତି ଜଳ ଆମର ଜମି ନ ରହିବ, ସେଇ ପ୍ରତି ଧ୍ୟାନ ଦେବେ। ତାପରେ ଆମର ଯେଉଁଟା ହେଇଗଲା ପରେ ଆମେ ତାକୁ ସାର ଟିକେ ପ୍ରୟୋଗ କରିବା। ଯଦି ଆମେ ସାର ଟିକେ ଦେବା, ତାହେଲେ ଭଲ ଅମଳ ବି ଆମେ ପାଇପାରିବା। ଗୋଟେ ହେକ୍ଟର ପିଛା ଆମେ ସାଧାରଣତଃ 80 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 100 କେଜି ପଟାସ ସାରକୁ ଆମେ ଗୋଟେ ହେକ୍ଟର ପିଛା ଦେବା। ଲଗେଇଲା ବେଳେ ଆମେ ଅଧା ଯବକ୍ଷାରଜାନ ଏବଂ ସମ୍ପୂର୍ଣ୍ଣ ଫସଫରସ୍ ଏବଂ ପଟାସ ସାର ଅଧା ଆମେ ଦେଇକି ଲଗେଇବା ଏବଂ ତାର 45ରୁ 50 ଦିନ ହେଇଗଲା ପରେ ଆମେ ବାକି ଅଧା ଆମର ଯେଉଁ ଯବକ୍ଷାରଜାନ ରହିଲା ଏବଂ ପଟାସ ସାରକୁ ମିଶେଇକି ଆମେ ଯଦି ପ୍ରୟୋଗ କରିବା, ତାହେଲେ ଆମର ଭଲ ଅମଳ ପାଇପାରିବା। ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଯେ ଯେହେତୁ ଏଇଟା ବର୍ଷା ଦିନିଆ ଆମେ ଚାଷ କରୁଛେ, ସେଇ ବର୍ଷା ଦିନରେ ଅନାବନା ଘାସ ବେଶୀ ହେବାର ସମ୍ଭାବନା ଅଛି। ତେଣୁ ଜମିକି ଯଦି ଆମେ ସଫାସୁତୁରା ରଖିବା, ଘାସ ମୁକ୍ତ ରଖିବା, ତାହେଲେ ଆମର ରୋଗ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ଏହାର ବିଶେଷତଃ କିଛି ବେଶୀ ରୋଗ ପୋକ ଆସେନି, କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ ଯଦି ଆପଣଙ୍କର ପ୍ରଥମେ ଲଗେଇଲା ସମୟରେ ଯଦି ବର୍ଷା ହେଇଯାଏ, ତାହେଲେ ଯଦି ଜମିରେ ପାଣି ଟିକେ ଜମି ରହିଯିବ କିମ୍ବା ସେଇ ଯେଉଁ କର୍ଭ ପାଖରେ ଯଦି ଟିକେ ପାଣି ସଂସ୍ପର୍ଶରେ ଆସେ, ତାହେଲେ ସେଇ କର୍ଭ ଗୁଡ଼ିକୁ ପଚିଯାଏ। ସେଇଟା ପାଇଁ ଆମେ ଯେଉଁ ଆଗରୁ କହିଲି ଯେ ଜଳ ନିଷ୍କାସନ ପାଇଁ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ ହେଲା, ଆମେ ଦେଖୁଛେ ଯେ ଯେତେବେଳେ 50ରୁ 60 ଦିନ ହେଇଯାଉଛି, ସେଇ ସମୟରେ ଆପଣ ଦେଖିବେ ଗୋଟେ ପତ୍ର ଦାଗ ରୋଗ ଆସୁଛି, ହଳଦିଆ ପଡ଼ିଯାଉଛି ଏବଂ ସେ ତାପରେ ପରେ ସମ୍ପୂର୍ଣ୍ଣ ଶୁଖିକିରି ସେ ପତ୍ର ଖଇରିଆ ଖଇରିଆ ହେଇକିରି ଶୁଖି ଯାଇଥିବ। ଆଉ ସେଇଟା ହେଉଛି ଆମର ପତ୍ର ଦାଗ ରୋଗ। ଏଇ ଦାଗ ରୋଗ ଯେତେବେଳେ ଆସୁଛି ଆପଣଙ୍କର, ସେଥିରେ ଚାଷୀ ଡରିବା ଦରକାର ନାହିଁ। ଆମର ଯେଉଁ ବଜାରରେ ମିଳୁଛି ମାନକୋଜେବ୍, ଆକୁ ଆମେ 3 ଗ୍ରାମ 1 ଲିଟର ପିଛା ତାକୁ ଆଉ ତା ସହିତ ଆମେ ଯେଉଁ ଷ୍ଟିକର ଗୋଟେ ମିଳୁଛି, ସେଇ ଷ୍ଟିକରକୁ ମିଶେଇକି ଆମେ ଯଦି ତାକୁ ପ୍ରୟୋଗ କରିବା, ତାହେଲେ ଏଇ ରୋଗକୁ ଆମେ ଦମନ କରିପାରିବା। ଆଉ ଗୋଟେ ଆସୁଛି ଆମର ଯେଉଁ କହୁଛି କୋଲାର ରଟ୍। କୋଲାର ରଟ୍ ବି ସେଇଟା ହେଉଛି ଆମର ମୂଳ ଜାଗା ଗୁଡ଼ାକ ଯଦି ବେଶୀ ପାଣି ଜମି ରହିଲା, ତାହେଲେ ବି କୋଲାର ରଟ୍ ହେବାର ସମ୍ଭାବନା ଅଛି। ଏଇ କୋଲାର ରଟ୍ ପାଇଁ ଆମେ କାର୍ବାଡିଜିମ୍ 2 ଗ୍ରାମ 1 ଲିଟର ପିଛା ଆମେ ପ୍ରୟୋଗ କରିକି ତା ମୂଳଟା ଯଦି ଆମେ ତାକୁ ଟିକେ ସ୍ପ୍ରେ କରିବା, ତାହେଲେ ଏଇ ରୋଗ ପ୍ରାଦୁର୍ଭାବରୁ ଆମେ ତାକୁ ମୁକ୍ତି କରିପାରିବା। ବିଶେଷତଃ ପୋକ ଆଉ ଏଥିରେ ପ୍ରାୟ ଆସେ ନାହିଁ, କିନ୍ତୁ ଯଦି ଆପଣଙ୍କର ପୋକ ଆସୁଥିବ, ତାହେଲେ ମଝିରେ ମଝିରେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ବୈଜ୍ଞାନିକ ପରାମର୍ଶ ନେଇ ଆପଣ ଯେକୌଣସି ତାଙ୍କ ପରାମର୍ଶ ଅନୁସାରେ ଔଷଧ ପ୍ରୟୋଗ କରିବା ଉଚିତ। ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରିବା, ତାହେଲେ ଆମେ ନିଶ୍ଚୟ ଏଥିରୁ ଅଧିକ ଅମଳ ପାଇବା ଏବଂ ଏହି ଫସଲ ଗୋଟେ ଲାଭଦାୟକ ହେଇପାରିବ।
ଦର୍ଶକ ବନ୍ଧୁ, ଅର୍ଥକରୀ ମସଲାଗୁଡ଼ିକ ମଧ୍ୟରେ ଲଙ୍କାର ନାମ ଭାରି ଜଣାଶୁଣା। ଏହା ଖାଦ୍ୟକୁ ରଙ୍ଗ ଓ ରାଗ ଯୋଗାଇଥାଏ। ଆମ ରାଜ୍ୟରେ ପ୍ରାୟ ବର୍ଷ ସାରା ଲଙ୍କା ଚାଷ ହୋଇଥାଏ। ଲଙ୍କାର ଉନ୍ନତ ଚାଷ ପଦ୍ଧତି ମଧ୍ୟରୁ ଜମି ପ୍ରସ୍ତୁତି, ଚାରା ରୋପଣ, ଅନ୍ତଃକର୍ଷଣ, ଜଳସେଚନ, ସାର ପ୍ରୟୋଗ ତଥା ରୋଗ ପୋକ ପରିଚାଳନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ। ଏ ସମ୍ପର୍କରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆପଣ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଦେଖିବେ କି ଲଙ୍କାକୁ ନିହାତି ଭାବରେ ଆମେ ସ୍ପାଇସେସ୍ ହିସାବରେ ବ୍ୟବହାର କରିଥାଉ ଏବଂ ଲଙ୍କାର ମଧ୍ୟ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଅଛି। ତାକୁ ଆଖି ଆଗରେ ରଖିକି ଆମେ ଲଙ୍କା ଚାଷଟିଏ ନିହାତି ଭାବରେ କରିବା। ଲଙ୍କା ଚାଷ ପାଇଁ ମୃତ୍ତିକା ହିସାବରେ ସାଧାରଣତଃ ଦରକାର ହୋଇଥାଏ ଆପଣଙ୍କର ଦୋରସା ନିଗିଡ଼ା ମାଟି ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଥିରେ କି ଆପଣଙ୍କର ମାଟିର ଅମ୍ଳତା ଯେଉଁ ରହୁଛି ସେଇଟା ସାଧାରଣତଃ ଆପଣଙ୍କର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଏବଂ ଯେଉଁ ଆପଣଙ୍କର ତାପମାତ୍ରାଟି ରହୁଛି ସେଇଟା ସାଧାରଣତଃ ଆପଣଙ୍କର 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଯଦି ଆମେ ଦେଖିବାକୁ ଯିବା, ସାଧାରଣତଃ କିସମ ହିସାବରେ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ଉତ୍କଳ ରାଗିଣୀ ଗୋଟେ ଭଲ କିସମ ରହିଅଛି। ଏହା ଛଡ଼ା ଆପଣଙ୍କର VNR 305, ଏହା ଛଡ଼ା ଆପଣଙ୍କର ଅଗ୍ନି ରେଖା, ଆନ୍ଧ୍ରା ଜ୍ୟୋତି, PKM 1, PKM 2, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ତ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛୁ, ନିହାତି ଭାବରେ ଆମକୁ 1 କେଜି ପର ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ। ଏଇଟା ସାଧାରଣତଃ ଯଦି ଆପଣ ହାଇବ୍ରିଡ୍ କିସମ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ଆମେ ସାଧାରଣତଃ ଏଇଟା ତଳା ସିଷ୍ଟମ କରିକି ତଳି ଉତାରିକିନା ହିଁ ଆମେ ନେଇକିନା ମେନ୍ ଫିଲ୍ଡରେ ଲଗେଇଥାଉ। ତ ତଳିକୁ କରିବା ପୂର୍ବରୁ ସାଧାରଣତଃ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ନହେଲେ ଥିରାମ ଗୁଣ୍ଡ ତାକୁ ଭଲ ଭାବରେ ମିଶେଇକିନା ବିଶୋଧନ କରିଦିଅନ୍ତୁ। ତାପରେ ଆମର ଆଜିକାଲି ପ୍ଲାଷ୍ଟିକ୍ ଟ୍ରେ ମାନ ମିଳିଲାଣି, ସେ ଟ୍ରେରେ ଆପଣ ତଳି ଉତାରି ମଧ୍ୟ ପାରିବେ। ତାପରେ ଯେତେବେଳେ ତଳିଟି ଆପଣଙ୍କର 35ରୁ 40 ଦିନର ହେଇଯାଉଛି, ସେଇଟା ସାଧାରଣତଃ ଆପଣଙ୍କର ମୁଖ୍ୟ ଜମିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ହଁ, ଯେହେତୁ ଆପଣ ଲଙ୍କା ଚାଷ କରୁଛନ୍ତି, ଲଙ୍କା ଚାଷର ଦୂରତା ସାଧାରଣତଃ ଆମର 45, ଯେଉଁଟା 45 ସେଣ୍ଟିମିଟର ଯେଉଁଟାକି ଆମର ଧାଡ଼ିକି ଧାଡ଼ି ଏବଂ 30 ସେଣ୍ଟିମିଟର ଯେଉଁଟାକି ଆପଣଙ୍କ ଗଛକୁ ଗଛ ଭିତରେ ରହିବା ଦରକାର। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆପଣଙ୍କର ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ତ ଜମିକୁ 4ରୁ 5 ଓଡ଼ ଚାଷ କରି ଶେଷ ଓଡ଼ ଚାଷ ସମୟରେ 25 ଟନ୍ ସୋଢ଼ା ଗୋବର ଖତ ଆପ୍ଲାଏ କରିବା ସହିତ ତା ସହିତ ଆପଣଙ୍କର 10 କେଜି ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। କାରଣ ଉଇ ଆଉ ପିମ୍ପୁଡ଼ି ଲଙ୍କା ଗଛରେ ଏକ ବ୍ୟାଘାତ ସୃଷ୍ଟି କରିଥାଏ। ତ ନିହାତି ଭାବରେ 10 କେଜି ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପଣ ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ଏହାପରେ ସାଧାରଣତଃ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ନିହାତି ଭାବରେ ଖତ ସାର ହିସାବରେ ଆମକୁ ଦରକାର ହୋଇଥାଏ 30 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ ଆମକୁ ନିହାତି ଭାବରେ ଦରକାର ହୋଇଥାଏ। ତ ଏଇ ଯେଉଁ 30 କେଜି ଯବକ୍ଷାରଜାନଟି ରହୁଛି, ସେଟା ସାଧାରଣତଃ ଆମେ 10 କେଜି, 10 କେଜି, 10 କେଜି କରିକିନା ତାକୁ ଆମେ ପ୍ରତି 30 ଦିନ ପରେ, 60 ଦିନ ପରେ ଏବଂ 90 ଦିନ ଏଇ ଇଣ୍ଟରଭାଲରେ ଦେଇଦେବା। ଲଗେଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାରଜାନ, ଆପଣଙ୍କର 60 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 30 କେଜି ପଟାସକୁ ଆମେ ଲଗେଇଲା ବେଳେ ଦେଇଦେଇଥିଲେ। ତାପରେ ଯେତେବେଳେ ଗଛଟି ଆପଣଙ୍କର ହୋଇଯିବ 30 ଦିନର, ସେତେବେଳେ ଆମେ ଅବଶିଷ୍ଟାଂଶ ସବୁ ମାନ ପ୍ରୟୋଗ କରିବା। ତ ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ସେଇ ଟାଇମ୍ରେ ସାଧାରଣତଃ ଧାଡ଼ି ଧାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ବା ଦୂରତା ମେଣ୍ଟେନ୍ କରିବେ 45 ସେଣ୍ଟିମିଟର ଏବଂ ଗଛ ଗଛ ଦୂରତା ମେଣ୍ଟେନ୍ କରିବେ 30 ସେଣ୍ଟିମିଟର। ସେଇ ଦୂରତା ମେଣ୍ଟେନ୍ କରିକିନା ହିଁ ଆମେ ଗଛ ଲଗାଇବା। ଏବଂ ଯେତେବେଳେ ଗଛଟି ଆପଣଙ୍କର 30 ଦିନର ହୋଇଯାଉଛି, ଯେମିତିକି ଆଗରୁ କହିଛି, ଆଉ 10 କେଜି ଆପଣଙ୍କର ଯବକ୍ଷାରଜାନ ତାକୁ ଭଲ ଭାବରେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପୂର୍ବରୁ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଗୁଡ଼ିକ ହୋଇଛି ତାକୁ ଉପାଡ଼ିକି ଫୋପାଡ଼ି ଦେବେ। ଏହାଛଡ଼ା ଆପଣଙ୍କର ଯେତେବେଳେ ଗଛଟି 60 ଦିନର ବା 90 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆଉ ଅବଶିଷ୍ଟାଂଶ 10 କେଜି ଯବକ୍ଷାରଜାନ ତାକୁ ମଧ୍ୟ ଭଲ ଭାବରେ ଆପ୍ଲାଏ କରିବେ ଏବଂ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି ତାକୁ ଉପାଡ଼ିକି ଫୋପାଡ଼ିବେ। ସାଧାରଣତଃ ଅଣୁସାର ହିସାବରେ ଆପଣ ଆପ୍ଲାଏ କରିଦେଇପାରିବେ ଜିଙ୍କ ସଲଫେଟ୍, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ପତ୍ର ସିଞ୍ଚନ କରିଦେଇପାରିବେ। ଏବଂ ଦେଖିବେ କି ଲଙ୍କା ଗଛର ଏକ ମୁଖ୍ୟ ସମସ୍ୟା ହୁଏ କି ତାର କ'ଣ ହୁଏ ନା ଫଳ ଯେଉଁ ଫୁଲଟି ଯେଉଁ ରହୁଛି ସେଇଟା ଝଡ଼ି ପଡ଼େ। ତ ତାକୁ ଫୁଲ ଝଡ଼ିବାରୁ ରକ୍ଷା କରିବା ପାଇଁ ସାଧାରଣତଃ ଆମେ ନାଫଥାଲିନ୍ ଏସିଟିକ୍ ଏସିଡ୍ ବା ପ୍ଲାନୋଫିକ୍ସ ନାଁରେ ଯେଉଁଟା ମିଳୁଛି ତାକୁ ଆମେ 10 mg 1 litre ପାଣି ମିଶେଇକିନା ତାକୁ ଆମେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଦେଖିବେ କି ଆପଣଙ୍କର ଫୁଲ ଆଉ ଝଡ଼ିବ ନାହିଁ ଏବଂ ଫଳର ମାନ ମଧ୍ୟ ଅଭିବୃଦ୍ଧି ହେବ। ସାଧାରଣତଃ ଜଳସେଚନକୁ ଦେଖିବାକୁ ଗଲେ, ଯେହେତୁ ଆମେ ରିସ୍କ ଫର ମେଥଡ଼ରେ ଆମେ ଯେହେତୁ ଚାଷ କରିଛେ, ତ ନିହାତି ଭାବରେ ଜଳସେଚନ ଉପରେ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ପ୍ରତି ୱିକ୍ ଇଣ୍ଟରଭାଲରେ ଆପଣ 2ରୁ 3 ଥର ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ରୋଗ ପୋକ ହିସାବରେ ଦେଖିବାକୁ ଗଲେ ସାଧାରଣତଃ ପୋକ ହିସାବରେ ଲଙ୍କାର ମେନ୍ ପୋକ ହେଉଛି ଆପଣଙ୍କର ଥ୍ରିପ୍ସ ବା ଆଫିଡ୍ସ। ଲଙ୍କା ଥ୍ରିପ୍ସ ଗୋଟେ ମେନ୍ ସମସ୍ୟା ସୃଷ୍ଟି କରିଥାଏ, ଯେଉଁଟା ଶୋଷକ ପୋକ। ସେଥିପାଇଁ ଆମେ ଆପ୍ଲାଏ କରିଦେଇପାରିବା ଏସିଟାମିପ୍ରିଡ୍, ତାକୁ 1 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ବାୟୋଲୋଜିକାଲ କଣ୍ଟ୍ରୋଲ ହିସାବରେ ଆପଣ ଥ୍ରିପ୍ସକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବହାର କରିପାରିବେ ଆପଣଙ୍କର ଯେଉଁ ରହୁଛି ୟେଲୋ ଷ୍ଟିକି ଟ୍ରାପ୍। ସେଇଟା ଆପଣଙ୍କର ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମେ ନିହାତି ଭାବରେ 20ଟି ୟେଲୋ ଷ୍ଟିକି ଟ୍ରାପ୍ ଦରକାର ହୋଇଥାଏ, କାରଣ ସେଥିରେ ଯେଉଁ ଅଠାଳିଆ ଅଂଶଟି ଲାଗେ ସେଇଟା କ'ଣ କରିବ ନା ମେଲ୍ ଇନସେକ୍ଟମାନଙ୍କୁ ଆକୃଷ୍ଟ କରିକି ସେଥିରେ ତାକୁ ମାରିଦେବ। ତ ଆମେ ୟେଲୋ ଷ୍ଟିକି ଟ୍ରାପ୍ ମଧ୍ୟ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପଡ୍ ବୋରର ବା ଲଙ୍କାକୁ ଦେଖିବେ କି ଖାଇଯାଉଥିବ ଗୋଟେ ପୋକଟେ, ସେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତ ସେଥିପାଇଁ ଆମେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ନହେଲେ ନିମ୍ବ ତେଲ, ତାକୁ ଆମେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା, ନହେଲେ ନିମ୍ବ ତେଲ 5 ml 1 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଜଉ ପୋକ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ, ତ ସେଥିପାଇଁ ଆମେ ଥାଇଓମିଥୋକ୍ସାମ୍ ତାକୁ ଆମେ 1 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ଆନ୍ଥ୍ରାକ୍ନୋସ୍ ଏକ ସମସ୍ୟା ସୃଷ୍ଟି କରିଥାଏ, ତ ସେଥିପାଇଁ ଆମେ କପର ଅକ୍ସିକ୍ଲୋରାଇଡ୍ ତାକୁ ଆମେ 2.5 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା, ନହେଲେ ଆପଣଙ୍କର କାର୍ବୋଡାଇଜିନ୍ ପ୍ଲସ୍ ମାଙ୍କୋଜେବ୍ ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଯଦି ପତ୍ର ପୋଡ଼ା ଜନିତ ସମସ୍ୟା ଦେଖାହେଉଛି, ଯେଉଁଟାକି ବିଳମ୍ବ ପତ୍ର ପୋଡ଼ା ଆମେ କହିଥାଉ, ତ ସେ ପତ୍ର ପୋଡ଼ା ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏବଂ ଆପଣଙ୍କର ଡାଉନି ମିଲଡ୍ୟୁ ଦେଖିବେ କି ଆପଣଙ୍କ ଗଛଟି କ'ଣ କରିବ ନା ଭୂମି ପୃଷ୍ଠ ଆଡ଼କୁ ଢଳିକିନା ମରିବାକୁ ଷ୍ଟାର୍ଟ କରିବ, ତ ସେଥିପାଇଁ ଆପଣ ଆପ୍ଲାଏ କରିଦେଇପାରିବେ ଆପଣଙ୍କର ରିଡୋମିଲ୍ MZ 75 ଯେଉଁଟାର ମିଳୁଛି, ଯେଉଁଟାକି ସେଇଟା ଆମର ମେଟାଲାକ୍ସିଲ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ହୋଇକିନା ଯେଉଁ ମିଳୁଛି, ତାକୁ ଆମେ 2.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ନର୍ସରୀ ଷ୍ଟେଜ୍ରେ ମୂଳସଢ଼ା ଜନିତ ସମସ୍ୟା ଦେଖାଯାଇଥାଏ, ନହେଲେ ଯଦି ମୁଖ୍ୟ ଜମିରେ ଲଗାଉଛନ୍ତି ବି ସେଠାରେ ବି ଆପଣଙ୍କର ମୂଳସଢ଼ା ଜନିତ ସମସ୍ୟା ଦେଖାଯାଇଥାଏ।
ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ହରଡ଼ ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠାରୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ସବୁ ନେବାକୁ ପଡ଼ିଥାଏ। ବିଶେଷ ଭାବରେ ଫୁଲ ଓ ଫଳ ଧାରଣ ସମୟରେ ରୋଗ ପୋକର ଆକ୍ରମଣ ଦେଖାଦିଏ। ଏପରିକି ଅମଳ ପରେ ମଧ୍ୟ କିଛି ପୋକ ଏହାକୁ ଆକ୍ରମଣ କରିଥାନ୍ତି। ଏହି ରୋଗ ପୋକର ଆକ୍ରମଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ହରଡ଼ ଫସଲର ଅନ୍ୟ ଏକ ଅନିଷ୍ଟକାରୀ ପୋକ ହେଲା ଛୁଇଁ ଶୋଷକ ପୋକ। ସାଧାରଣତଃ ଦୁଇ ପ୍ରକାର ଛୁଇଁ ଶୋଷକ ପୋକ ହରଡ଼ ଫସଲରେ ଲାଗିଥାନ୍ତି। ଗୋଟିଏ ଗାଢ଼ ବାଦାମୀ ଏବଂ କିମ୍ବା କଳା ରଙ୍ଗର ଏବଂ ଅନ୍ୟଟି ମାଟିଆ ରଙ୍ଗର। ଏହି ଛୁଇଁ ଶୋଷକ ପୋକ ଫଳ ଉପରେ ଧାଡ଼ିରେ ଅଣ୍ଡା ଦେଇଥାନ୍ତି। ଅଣ୍ଡାରୁ ନିମ୍ଫ ବା ଅର୍ଭକ ବାହାରି ସେମାନେ ଫଳର ଚୋପା ମଧ୍ୟ ଦେଇ ଭିତରେ ବଢ଼ୁଥିବା କଅଁଳିଆ ମଞ୍ଜିରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ମଞ୍ଜିଟି ଲୋଚାକୋଚା ହୋଇଯାଏ ଏବଂ ଫଳ ଅମଳ ମଧ୍ୟ କମିଯାଏ। ଏ ଦୁଇଟି ବ୍ୟତୀତ ଆଉ ଗୋଟିଏ ମୁଖ୍ୟ ଅନିଷ୍ଟକାରୀ ପୋକ ହେଲା ଛୁଇଁ ମାଛି। ଛୁଇଁ ମାଛି ଦେଖିବାକୁ ଖୁବ୍ ଛୋଟ, କଳା ରଙ୍ଗର ଏବଂ ଏ ମାଛିଟି ଫଳର ଚୋପା ମଧ୍ୟ ଦେଇ ଛୁଇଁ ଭିତରେ ଅଣ୍ଡା ଦେଇଥାଏ ଏବଂ ଅଣ୍ଡାରୁ ଶୁକ, ଧଳା ରଙ୍ଗ ଶୁକ ବାହାରି ସେମାନେ ମଞ୍ଜିର ଅର୍ଦ୍ଧେକ ଅଂଶ ନଷ୍ଟ କରିଦିଅନ୍ତି। ଆମେ ଯଦି ଏଭଳି ଗୋଟେ ଆକ୍ରାନ୍ତ ଛୁଇଁକୁ ଖୋଲିବା, ଖୋଲିଦେବା, ତାହେଲେ ଭିତରେ ନଷ୍ଟ ହୋଇଯାଇଥିବା ମଞ୍ଜି ସହିତ ଲାଲ ରଙ୍ଗର ପୋକର କୋଷା ମଧ୍ୟ ଦେଖିବାକୁ ପାଇବା। ଏ ତିନୋଟି ପୋକ ଛଡ଼ା ଆଉ ଗୋଟେ ମୁଖ୍ୟ ପୋକ ହେଲା ବ୍ଲିଷ୍ଟର ବିଟିଲ ବୋଲି କହୁ ବା ବାଘୁଆ ପୋକ। ଏହା ଦେଖିବାକୁ ଭଅଁର ପରି। ଏହାର ଡେଣା ଉପରେ ଲାଲ ଏବଂ କଳା ରଙ୍ଗର ପଟି ଥାଏ ଏବଂ ବିଶେଷତଃ ଫୁଲ ହେବା ସମୟରେ ଏ ପୋକ ର ଆକ୍ରମଣ ଦେଖାଯାଇଥାଏ ଏବଂ ପୋକଟି ଫୁଲକୁ ନଷ୍ଟ କରିଦିଏ, ଯଦ୍ୱାରା ସେଥିରୁ ଛୁଇଁ ବାହାରେ ନାହିଁ। କେତେକ ଶୋଷକ ପୋକ ମଧ୍ୟ ହରଡ଼ ଫସଲ ଦେଖାଯାଆନ୍ତି, ଯେମିତି ଜଉ ପୋକ, ଉକୁଣିଆ ପୋକ, କାତି ପୋକ ଇତ୍ୟାଦି। ଜଉ ପୋକ ଏବଂ ଉକୁଣିଆ ପୋକ ପତ୍ର ତଳେ ମେଞ୍ଚା ମେଞ୍ଚା ହୋଇ ଲାଗି ରହିଥାନ୍ତି, ପତ୍ରରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ପତ୍ରଟି ହଳଦିଆ ଦେଖାଯାଏ, ଲୋଚାକୋଚା ହୋଇଯାଏ ଏବଂ ଗଛ ଭଲ ବଢ଼େ ନାହିଁ। ସେହିଭଳି କାତି ପୋକ ଗୁଡ଼ିକ ସାଧାରଣତଃ କାଣ୍ଡ ଉପରେ ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି ଏବଂ ସେ ପୋକ ଉପରେ ଗୋଟିଏ ମହମର ଭଳି ଆସ୍ତରଣ ଥାଏ। ଏ ପୋକ ମଧ୍ୟ ଯେହେତୁ କାଣ୍ଡରୁ ରସ ଶୋଷି ନିଏ, ତେଣୁ ଗଛ ଭଲ ବଢ଼ିପାରେ ନାହିଁ। ବର୍ତ୍ତମାନ ଆମେ ଏ ପୋକ ଗୁଡ଼ିକର ସମନ୍ୱିତ ପୋକ ପରିଚାଳନା ବିଷୟରେ ସମ୍ୟକରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ହରଡ଼ ଫସଲରେ ଆମେ ଯଦି ଭଲକରି ଘାସ ଲଟା ସଫା କରିବା ଏବଂ ଫସଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଏସବୁ ପୋକ ଉପଦ୍ରବ କମିଯିବ। ତା ସହିତ ନିମ୍ବଭିତ୍ତିକ କୀଟନାଶକ ଯଦି ଆମେ ନିୟମିତ ବ୍ୟବଧାନରେ ଦେଇ ଚାଲିବା, ତାହେଲେ ମଧ୍ୟ ଫସଲକୁ ଏହା ବିଭିନ୍ନ ପୋକ ଆକ୍ରମଣରୁ ରକ୍ଷା କରେ। ଏହା ସହିତ କେତେକ ଜୈବ କୀଟନାଶକ ଅଛି, ଯେମିତି ଛୁଇଁ ବିନ୍ଧା ପୋକ ପାଇଁ NPV ବା ନ୍ୟୁକ୍ଲିୟର ପଲିହେଡ୍ରୋସିସ୍ ଭାଇରସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ଏକର ପ୍ରତି 200 LE ବା ଲାର୍ଭାଲ ଇକ୍ୱିଭାଲେଣ୍ଟ ବା ଲାର୍ଭା ସମତୁଲ ଦେବା 200 ଲିଟର ପାଣିରେ ମିଶିକରି, ତାହେଲେ ଆମେ ପ୍ରଭାବଶାଳୀ ଭାବରେ ଏହି ପୋକକୁ ନିୟନ୍ତ୍ରଣ କରିପାରିବା। ଏହା ଛଡ଼ା ବେସିଲସ୍ ଥୁରିଞ୍ଜିଏନ୍ସିସ୍ ମଧ୍ୟ ଏକ ଜୈବ କୀଟନାଶକ। ଆମେ ଯଦି ଏକର ପ୍ରତି 400 ଗ୍ରାମ ବେସିଲସ୍ ଥୁରିଞ୍ଜିଏନ୍ସିସ୍କୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏହି ଛୁଇଁ ବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଅନେକ ପରିମାଣରେ ରକ୍ଷା କରିପାରିବା। ଏହା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ତାକୁ ମଧ୍ୟ ଆମେ ଜୈବ କୀଟନାଶକ ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ପାଇଁ ବିଭୁରିଆ ବାସିଆନା ନାମକ ଏକ ପ୍ରକାର ଫଙ୍ଗସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ପ୍ରତି ଲିଟର ପାଣିରେ 5 ଗ୍ରାମ ଲେଖା ହିସାବରେ ମିଶାଇ ସ୍ପ୍ରେ କରିବା, ତାହେଲେ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ଫସଲକୁ ଆମେ ରକ୍ଷା କରିପାରିବା। ଏହା ଛଡ଼ା ଅଠାଳିଆ ଯନ୍ତା ମଧ୍ୟ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଜଉ ପୋକ ଇତ୍ୟାଦି ପାଇଁ ହଳଦିଆ ଅଠାଳିଆ ଯନ୍ତା ଏବଂ ଉକୁଣିଆ ପୋକ ପାଇଁ ନୀଳିଆ ରଙ୍ଗର ଅଠାଳିଆ ଯନ୍ତା ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଆମେ ଏସବୁ ଶୋଷକ ପୋକମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଯଦି ଆବଶ୍ୟକ ପଡ଼େ, ତେବେ ବିଭିନ୍ନ ରାସାୟନିକ କୀଟନାଶକ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ଯଦି ଆମେ ଏକର ପ୍ରତି 80 ଗ୍ରାମ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ନୋଭାଲ୍ୟୁରନ୍ ଯଦି ଆମେ ଏକର ପ୍ରତି 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଥାୟୋଡିକାର୍ବ ଯଦି ଆମେ ଏକର ପ୍ରତି 300 ଗ୍ରାମ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଛୁଇଁବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଆମେ ରକ୍ଷା କରିପାରିବା। ଶୋଷକ ପୋକ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ ଯଦି ଏକର ପ୍ରତି 50 ମିଲିଲିଟର 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଡାଇମିଥୋଏଟ୍ ଏକର ପ୍ରତି 400 ମିଲିଲିଟର ଯଦି ଆମେ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ଫସଲକୁ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ମଧ୍ୟ ରକ୍ଷା କରିପାରିବା। ହରଡ଼ ଫସଲ ଗୋଟେ ମୁଖ୍ୟ ରୋଗ ହେଲା ଯେ ଝାଉଁଳିଆ ରୋଗ, ଝାଉଁଳା ରୋଗ। ଝାଉଁଳା ରୋଗଟି ଗୋଟେ ଫଙ୍ଗସ୍ ବା ଫିମ୍ପି ଦ୍ୱାରା ହୋଇଥାଏ ଏବଂ ଏହାଦ୍ୱାରା ଗଛ ଗୁଡ଼ିକ ଝାଉଁଳି ଗଲା ଭଳି ଦେଖାଯାଏ। ପାଣି ଜଳୀୟ ଅଂଶ କମ୍ ହେଲେ ଯେମିତି ଗଛ ଝାଉଁଳି ଯାଏ, ମାଟିରେ ଜଳୀୟ ଅଂଶ କମ୍ ରହିକି ମଧ୍ୟ ଏହି ରୋଗ ଯୋଗୁଁ ଗଛଟି ଝାଉଁଳି ଗଲା ଭଳି ଦେଖାଯାଏ। ଯଦି ଆମେ ଏଭଳି ଗୋଟେ ଆକ୍ରାନ୍ତ ଗଛକୁ ଉପାଡ଼ିବା ଏବଂ ମାଟି ସ୍ତର ପାଖରେ ଥିବା କାଣ୍ଡ ଅଂଶ ବକଳକୁ ଛଡ଼େଇ ଦେବା, ତାହେଲେ ତା ଭିତରେ କଳା ଦାଗ ଦେଖାଯିବ ଏବଂ ଏହି କଳା ଦାଗ ବା କଳା ଚିହ୍ନଟି ତଳୁ ଉପରକୁ ଉଠିବା ଆମେ ଦେଖିପାରିବା। ଏହାର ନିରାକରଣ ପାଇଁ, ଯେହେତୁ ଏଇଟା ଗୋଟେ ମୃତ୍ତିକା ଜନିତ ରୋଗ, ତେଣୁ ଆମେ ଏହାର ନିରାକରଣ ପାଇଁ ମାଟିକୁ ଭଲ ଭାବରେ ଉପଚାର କରିବା ଆବଶ୍ୟକ। ଏଥିପାଇଁ 1 ଲିଟର ପାଣିରେ 1.5 ଗ୍ରାମ ଲେଖା କାର୍ବନଡାଜିମ୍ ମିଶାଇ ଯଦି ଆମେ ମୂଳ ପାଖରେ ମାଟିକୁ ଭିଜେଇବା, ତାହେଲେ ଆମେ ଏଇ ଝାଉଁଳା ରୋଗରୁ ଫସଲକୁ ରକ୍ଷା କରିପାରିବା। ଆଉ ଗୋଟେ ମୁଖ୍ୟ ରୋଗ ମଧ୍ୟ ଆମ ଏ ଅଞ୍ଚଳରେ ସାଧାରଣତଃ ହରଡ଼ ଫସଲ ହୋଇଥାଏ, ସେଟା ହେଲା ବନ୍ଧ୍ୟା, ଷ୍ଟେରିଲିଟି ମୋଜାଇକ୍ ବା ବନ୍ଧ୍ୟା ରୋଗ। ବନ୍ଧ୍ୟା ରୋଗ ହେଲେ ଗଛ ଗୁଡ଼ିକ ଝଙ୍କାଳି ଦେଖାଯାଆନ୍ତି, ସେଗୁଡ଼ାକ ଗୋଛା ହେଲା ଭଳି ଦେଖାଯାଆନ୍ତି, ପତ୍ର ଛୋଟ ହୋଇଯାଏ ଏବଂ ଗଛ ଗୁଡ଼ିକ ଗୋଛାଳିଆ ଦେଖାଯାଏ ଏବଂ ଗାଢ଼ ଏବଂ ହାଲକା ସବୁଜ ରଙ୍ଗର ଦାଗ ଗୁଡ଼ିକ, ଛିଟ ଗୁଡ଼ିକ ପତ୍ର ଉପରେ ଦେଖାଯାଏ। ଏହା ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ଏଇ ଭୂତାଣୁଟି ଅଷ୍ଟପଦୀ ବା ମାଇଟ୍ ଦ୍ୱାରା ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଏଇ ବାହକ ମାଇଟ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରୋପାରିଜାଇଟ୍ ଆମେ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ କିମ୍ବା ଫେନାଜାକୁଇନ୍ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମେ ଏହି ମାଇଟ୍ ବା ଅଷ୍ଟପଦୀକୁ ନିୟନ୍ତ୍ରଣ କରିପାରିବା ଏବଂ ବାହକ ଦ୍ୱାରା ଏଇ ଯେଉଁ ରୋଗ ବାହିତ ହେବା ପ୍ରକ୍ରିୟାକୁ ଆମେ ବନ୍ଦ କରିପାରିବା। ବନ୍ଧ୍ୟା ରୋଗ ଏତଦ୍ ବ୍ୟତୀତ ଆଉ ଗୋଟେ ରୋଗ ହୁଏ, ସେଟା ହେଉଛି ପତ୍ରଚିତା ରୋଗ। ପତ୍ରଚିତା ରୋଗ ସାର୍କୋସ୍ପୋରା ଜାତୀୟ ଗୋଟେ ପ୍ରକାର ଫଙ୍ଗସ୍ ଦ୍ୱାରା ହୋଇଥାଏ। ଏହା ହେଲେ ପତ୍ର ଉପରେ ବାଦାମୀ ରଙ୍ଗର ଦାଗ ଦେଖାଯାଏ। ଦାଗ ଗୁଡ଼ିକ କ୍ରମଶଃ ବଢ଼ି ସାରା ପତ୍ର ଘୋଡ଼ି ପକାନ୍ତି ଏବଂ ଗଛ ବଢ଼ିବାର ଅନ୍ତରାୟ ସୃଷ୍ଟି ହୁଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମର ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଗ୍ରାମର ଚାଷୀ ବାଳକୃଷ୍ଣ ପଣ୍ଡା, ସେ ଅମୃତଭଣ୍ଡା ଫସଲରେ ଖତ ସାର ଓ ଜଳ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଉ ସବୁଥିରୁ ବେଷ୍ଟ ହେଉଛି ଯଦି ଆପଣ ଡ୍ରିପ୍ ଇରିଗେସନ୍ କରିଦେଲେ ତ ସୋ ଫାର୍ ସୋ ଗୁଡ୍, ଏକଦମ ବଢ଼ିଆ କଣ୍ଟ୍ରୋଲ ଇରିଗେସନ୍ ହେବ। ତାପରେ ସେଥିରେ ଆପଣ ସାର ବି ଦେଇପାରିବେ, ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଟାକି ପାଣିରେ ମିଳୁଥିବା ସାର, PK 19-19-19 ଗୋଟେ ସାର ଅଛି। ଆପଣ 1000 ଗଛ ପାଇଁ ଥରକୁ ଯଦି ସାର ଦେଲେ 4 କେଜି ଖଣ୍ଡେ ଦେଲେ ଆପଣ 1000 ଗଛ ପାଇଁ ପୁରା ମେକଅପ୍ ହେଇଯିବ। ଆଉ 7 ଦିନରେ ଥରେ ଥରେ ଲିକ୍ୱିଡ଼ ମ୍ୟାନ୍ୟୁର ଦେଇପାରିବେ ବହୁତ ଆପଣଙ୍କର। ଆଉ ମଲଚିଂ କରିଦେବେ ବୋଲେ ଆପଣଙ୍କର ଲେବର କଷ୍ଟ କମିଯିବ ପୁରା, ଆପଣଙ୍କର ପୁରା ଏକଦମ ଫର୍ଟିଗେସନ୍ ତାକୁ କହନ୍ତି। ଆକ୍ଚୁଆଲି ଆପଣ ଡ୍ରିପ୍ ଇରିଗେସନ୍ରେ ଆପଣ ଯଦି ଫର୍ଟିଲାଇଜରଟା ଦେବେ, ଯେଉଁଟାକି ପାଣିରେ ମିଳୁଥିବା ସାର ଯଦି ଦେବେ ମାନେ ତାକୁ ଫର୍ଟିଗେସନ୍ କହନ୍ତି। ଆଉ ଏଥିରେ ବହୁତ ଲେବର ମାନେ କମିଯିବ ଏକଦମ। ଆପଣ ଗୋଟେ ଲୋକ 2 ଏକରରେ ସାର ଦେଇକରି ପଳେଇ ଆସିବ, ମଲଚିଂ ହେଇଥିବ ଆଉ ଡ୍ରିପ୍ ଇରିଗେସନ୍ ହେଇଥିବ, ଆରାମସେ ସାର ଦେଇକରି ପଳେଇ ଆସିବ। ଏଥିରେ ଦେଖିବେ ଆପଣ ରୋଗ ଫୋଗ ପ୍ରାୟ ଲାଗିବ ନାହିଁ। ଆଉ ଯେତିକି ଫ୍ରୁଟ୍ସ ଆସିବ ଏକଦମ କ୍ୱାଲିଟି ଫ୍ରୁଟ୍ସ ଆସିବ, ବହୁତ କ୍ୱାଲିଟି ଫ୍ରୁଟ୍ସ ଆସିବ। ମାନୁଆଲ ଯଦି ଇରିଗେସନ୍ ଯଦି ପ୍ଲାଣ୍ଟ ଟୁ ପ୍ଲାଣ୍ଟ କରୁଛନ୍ତି ଇରିଗେସନ୍, ଟିକେ କେୟାରଫୁଲ୍ ହେବେ, ଯେମିତି ମୂଳ ଗଣ୍ଡିରେ ପାଣିଟା ଲାଗିବ ନାହିଁ, ସେଟା ବି ଦେଖିବେ। ଆଉ ମଏଶ୍ଚର ଟିକେ ଠିକ୍ ରହିବାର ଅଛି, ଏକଦମ ଡ୍ରାଏ ହେବାର ନାହିଁ, ଫୁଲକଷି ନହେଲେ ଝଡ଼ିଯିବ। ଆଉ ଏଇଥିପାଇଁ ଆପଣଙ୍କର ଯେଉଁ ଲଗେଇଲେ ଚାରା ଲଗାଇବାର 21 ଦିନ ପରେ ଆପଣ କୁଡ଼ା ଖୁସା କରିଦେବେ। ଆଉ ଆପଣ ନାଇଟ୍ରୋଜେନ୍ ସାର, ଯେଉଁଟାକି ଯବକ୍ଷାରଜାନ ସାର, ଯେଉଁଟା ୟୁରିଆ 100 ଗ୍ରାମ ଆଉ ପଟାସ 100 ଗ୍ରାମ ଦେଇକରି କୁଡ଼ା ଖୁସା କରିବେ। ଯେମିତି ଟିକେ ଆପଣ ଯେଉଁ କୁଡ଼ା ଖୁସା କଲାବେଳେ ଦେଖିବେ ମୂଳରୁ 1.5 ଫୁଟ ଖଣ୍ଡେ ଛାଡ଼ିକିରି ଟିକେ ରିଙ୍ଗ କରିକିରି ସାରଟା ଦେବେ। ଏମିତି ମାସକୁ ଥରେ ଲେଖା ସାର ଦେବେ, ମାସକୁ ଥରେ ଲେଖା ସାର ଦେବେ। ଆଉ ଦେଖିବେ ବଢ଼ିଆ ସେ ହେବ। ଆଉ ରୋଗ ପୋକ ବିଷୟ ଆପଣ ଯଦି ଭଲ ଭାବରେ ଯଦି ଗଛ ଲଗାଇଛନ୍ତି, ଠିକ୍ ଟାଇମଲି ଲଗାଇଛନ୍ତି, ଠିକ୍ କେୟାରଫୁଲ୍ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ଏସବୁ କରିଛନ୍ତି, ବିଶେଷ ରୋଗ ଲାଗିବ ନାହିଁ। ଗୋଟେ ଖାଲି ଯେଉଁଟା ରୋଗ ବିଶେଷ କରି ପପେୟାରେ ଯେଉଁଟାକି ହେଉଛି ସାହେବୀ ରୋଗ କହୁଛନ୍ତି, ଯେଉଁଟାକି ଇଂରାଜୀରେ ମୋଜାଇକ୍ ବି, ୟେଲୋ ଭେନ୍ ମୋଜାଇକ୍ ରୋଗ ବି କହୁଛନ୍ତି। ଏଇଟା ଗୋଟେ ଭାଇରସ୍, ଭୂତାଣୁ ଜନିତ ରୋଗ। ଏଇଟା ଟିକେ କେୟାରଫୁଲ୍ ହେଲେ ବି ଏଇଟା ବିଶେଷ ବି ହେବ ନାହିଁ। ଏବେ ଭେରାଇଟି ରେଜିଷ୍ଟାନ୍ସ ଯଦି ଆଣିବେ, ଭଲ ଭେରାଇଟି ଆଣିବେ ବି ହେବ ନାହିଁ। ଆପଣ ଏଇଟା ଆକ୍ଚୁଆଲି ଇନସେକ୍ଟମାନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ଇମିଡାକ୍ଲୋପ୍ରିଡ୍ ଟିକେ ଯଦି ସ୍ପ୍ରେ କରିବେ କିମ୍ବା କ୍ଲୋରୋପାଇରିଫସ୍ ବି କି ରୋଗର ଏମିତି ଟାଇପ୍ର ଇନସେକ୍ଟିସାଇଡ଼୍ ଯଦି ସ୍ପ୍ରେ କରିବେ, ଆପଣଙ୍କର ଏଇଟା ହେବ ନାହିଁ। ଯଦି ଦେଖୁଥିବେ ବି, ଯଦି ବାଇଚାନ୍ସ ଯଦି ଗୋଟେ ଗଛ ଷ୍ଟାର୍ଟିଂ ହେଇଗଲା, ପତ୍ରର ଚିତ୍ରିତ ପତ୍ର ହୁଏ, ମାନେ ୟେଲୋ ଆଉ ଗ୍ରୀନ୍ ପତ୍ର ହୁଏ, ଏଇଟା ବିଶେଷ କରି ହୁଏ। ଆଉ ଯଦି ବାଇଚାନ୍ସ ଦେଖିଲେ, ଫାଷ୍ଟ କରି ଫାଷ୍ଟ ଅବଜରଭେସନ୍ କଲେ, ଆପଣ ସେଇ ଗଛଟାକୁ ଫାଷ୍ଟ ଉପାଡ଼ି ଦେବେ, then you go on spraying କରିବେ ଯେଉଁଟା ଇନସେକ୍ଟିସାଇଡ଼୍ କରିଥିଲି କହିଥିଲି। ଆପଣ ଯଦି ଇରିଗେସନ୍ ଜଳସେଚନର ଭଲସେ କରିବେ, ମୂଳସଢ଼ା ରୋଗ ପ୍ରାୟ ହେବ ନାହିଁ। ଆଉ ଯଦି ବାଇଚାନ୍ସ ମୂଳସଢ଼ା ରୋଗ ହେଲେ ଆପଣ ବାଭିଷ୍ଟିନ୍ କିମ୍ବା ରିଡୋମିଲ୍ ଆପଣଙ୍କର ମୂଳରେ ଢାଳିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।